ଆପଣମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ଆଜି ପିଲାମାନେ +2 second year political science ବା ରାଜନୀତି ବିଜ୍ଞାନର ୟୁନିଟ୍ ସେକେଣ୍ଡ, ଏଇଟା ୟୁନିଟ୍ ସେକେଣ୍ଡର ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ବିଷୟରେ ପଢ଼ିବା। କ'ଣ ଅଛି ଦେଖ, ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା, ଡେମୋକ୍ରାଟିକ୍ ପ୍ରୋସେସ୍ ଇନ୍ ଇଣ୍ଡିଆ। ଏ ମାନେ ୟାର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଯେତିକି ଅଛି, ମାନେ 3 ମାର୍କିଆ କ୍ୱେଶ୍ଚନ୍ ଆଜି କରିବା ପରେ 3 marks important question ସବୁ ମୁଁ ଆଜି ତୁମମାନଙ୍କୁ ଏଠି ଡିସ୍କସନ୍ କରିବି। ତୁମେ ଯଦି ଭିଡ଼ିଓକୁ ଦେଖୁଛ ପିଲାମାନେ, ସିଓର ସବସ୍କ୍ରାଇବ୍ କର ଆଉ ଲାଇକ୍ସ ନିହାତି କର, ନହେଲେ ମୁଁ ଯାହା ବି ଭିଡ଼ିଓ ଏଠି ପଠେଇବି କିଛି ତୁମମାନଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରିବ ନାହିଁ। ଆଉ ସେଥିପାଇଁ ଠିକ୍ ସମୟରେ ତୁମମାନଙ୍କ ପାଖରେ ପହଞ୍ଚିବା ଦରକାର। ସେଥିପାଇଁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ସବୁବେଳେ ଦବେଇକି ରଖ ଯେ ଯାହା ବି ଭିଡ଼ିଓ ପଠେଇବି ତୁମମାନଙ୍କ ପାଖକୁ ତୁରନ୍ତ ପହଞ୍ଚିଯିବ ତାର ନୋଟିଫିକେସନ୍। ବୁଝିହେଲା ତ? ତୁମର ମାନେ ତୁମେ ତ ଅଲରେଡ଼ି ୟାକୁ ପଢ଼ି ସାରିଥିବ, ଖାଲି ମୁଁ ଏଠି ତୁମକୁ ମେମୋରାଇଜ୍ କରାଉଛି ଆଉ ତୁମର ବୁଝିବା ପାଇଁ ତୁମକୁ ସାହାଯ୍ୟ କରୁଛି। ପିଲାମାନେ ଦେଖ, ପ୍ରଥମେ କ'ଣ କେନ୍ଦ୍ର ତାଲିକା। କେନ୍ଦ୍ର ତାଲିକା କ'ଣ ଦେଖ, ତାଲିକା ତିନି ପ୍ରକାର ଏଇ ପିଲାମାନେ। ଗୋଟେ ହେଲା କେନ୍ଦ୍ର ତାଲିକା, ଆଉ ଗୋଟେ ହେଲା ରାଜ୍ୟ ତାଲିକା, ଗୋଟେ ହେଲା କେନ୍ଦ୍ର ତାଲିକା, ଆଉ ଗୋଟେ ରାଜ୍ୟ ତାଲିକା ଦେଖ ତଳେ ଅଛି, ଆଉ ଗୋଟେ ହେଲା ଯୁଗ୍ମ ତାଲିକା ପିଲାମାନେ। ବୁଝିହେଲା? ଯୁଗ୍ମ ତାଲିକା ଦେଖ, ଏକରେ ହେଲା କେନ୍ଦ୍ର ତାଲିକା, ଦୁଇରେ ହେଲା ରାଜ୍ୟ ତାଲିକା, ତିନିରେ ହେଲା ଯୁଗ୍ମ ତାଲିକା। ତ ଏମିତି ତିନୋଟି ତାଲିକା ଅଛି। ତ ସେ କେବଳ ତୁମକୁ କ'ଣ ପଚାରିଛି, କେବଳ ଯୁଗ୍ମ ତାଲିକା କ'ଣ ଅଛି, ତାକୁ ଆମେ କେମିତି ଡେସ୍କ୍ରାଇବ୍ କରିବା। ଦେଖ, ଭାରତୀୟ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ'ଣ କହିଛି ଦେଖ, ଆଉ ଟିକେ ଜୁମ୍ କରିଦେବା ବଢ଼ିଆ ହେବ। ଭାରତୀୟ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଶାସନ କ୍ଷମତା ବଣ୍ଟନ କରାଯାଇଛି। ଦେଖ, ଆମ ଭାରତୀୟ ସଂଘୀୟ ବ୍ୟବସ୍ଥାରେ କ'ଣ, ମାନେ ଭାରତୀୟ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି, ମାନେ ଶାସନ କିଏ କିପରି କରିବେ, କିପରି କେନ୍ଦ୍ର ରାଜ୍ୟ ମଧ୍ୟରେ ମାନେ ଝଗଡ଼ା ନ ହେବ, ସେଥିପାଇଁ ଦୁଇ ଜଣଙ୍କର ଶାସନ କ୍ଷମତାକୁ ବଣ୍ଟନ କରାଯାଇଛି। ଏହି ବଣ୍ଟନ ବିଷୟରେ ସମ୍ବିଧାନର 11 ଭାଗରେ, ମାନେ 11 ସିଡ୍ୟୁଲରେ 11 ଭାଗରେ ସପ୍ତମ, ସରି, ସପ୍ତମ ଅନୁସୂଚୀରେ, ମାନେ 11 ଭାଗରେ ସପ୍ତମ, ସେଭେନ୍ ସିଡ୍ୟୁଲ୍ସ, ଭୁଲ କହିଲି ମୁଁ, 11 ଭାଗରେ ଆଉ ସେଭେନ୍ ସିଡ୍ୟୁଲ୍ ବା ସପ୍ତମ ଅନୁସୂଚୀରେ ତିନୋଟି ତାଲିକା ରହିଛି। ବୁଝିହେଲା? ତିନୋଟି ତାଲିକା କ'ଣ କ'ଣ? ଗୋଟେ ହେଲା କେନ୍ଦ୍ର ତାଲିକା, ଗୋଟେ ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକା। କେନ୍ଦ୍ର ତାଲିକାରେ ପ୍ରତିରକ୍ଷା, ମାନେ ମୁଖ୍ୟ ମୁଖ୍ୟ ଜିନିଷ ସବୁ କେନ୍ଦ୍ର ତାଲିକାରେ ଅଛି ପିଲାମାନେ। ମୁଖ୍ୟ ମୁଖ୍ୟ ଯେତିକି କ'ଣ ରହିଲା, ପ୍ରତିରକ୍ଷା, ରେଳବାଇ, ଡାକ ଓ ତାର ବିଭାଗ, ପରମାଣୁ ଶକ୍ତି, ବୈଦେଶିକ ସମ୍ପର୍କ, ବିମାନ ଚଳାଚଳ ଓ ମୁଦ୍ରା ପ୍ରଚଳନ ସମ୍ପଦ, ତୈଳ ସମ୍ପଦ ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ 99ଟି ବିଷୟ। କେତୋଟି? 99। ପୁଣି କହୁଛି, 99ଟି ବିଷୟ, 99ଟି ବିଷୟ ରହିଛି କେନ୍ଦ୍ର ତାଲିକାରେ। ଏହି ତାଲିକାଭୁକ୍ତ ବିଷୟରେ ସଂସଦ ଆଇନ ପ୍ରଣୟନ କରିଥାଏ। ଏଥିରେ କିଏ? ସଂସଦ ହିଁ ଆଇନ ପ୍ରଣୟନ କରିଥାଏ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଯାହାର ଡାଉଟ୍ସ ହେବ ପିଲାମାନେ, ବୁଝି ନ ପାରିଲେ ଭିଡ଼ିଓ ଦେଖି ସାର ମୂଳରୁ ଶେଷ ପର୍ଯ୍ୟନ୍ତ। ଯଦି ନ ବୁଝୁଛ ତାହେଲେ କମେଣ୍ଟ କର। କମେଣ୍ଟ ହିସାବରେ ତୁମ କମେଣ୍ଟକୁ ମୁଁ ପୁଣି ନେକ୍ସଟ ଭିଡ଼ିଓରେ ତୁମର କମେଣ୍ଟ ଆଧାରରେ ସେଇ ଡାଉଟ୍ସକୁ କ୍ଲିୟର କରିବି। ରାଜ୍ୟ ତାଲିକା କ'ଣ ଦେଖ, ଭାରତ ସମ୍ବିଧାନର 11 ଭାଗ ସପ୍ତମ, 11 ଭାଗ ସପ୍ତମ ଅନୁସୂଚୀ ବା ସେଭେନ୍ ସିଡ୍ୟୁଲରେ ବର୍ଣ୍ଣିତ ତିନୋଟି ତାଲିକାରେ କେନ୍ଦ୍ର ରାଜ୍ୟ ସରକାର ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି। ଏହି ତିନି ତାଲିକା ମଧ୍ୟରୁ ରାଜ୍ୟ ତାଲିକାରେ 61ଟି ବିଷୟ ଆଉ ତୁମର ମାନେ କେନ୍ଦ୍ର ତାଲିକାରେ କେତୋଟି ବିଷୟ? କେନ୍ଦ୍ର ତାଲିକାରେ 99ଟି ବିଷୟ। ମନେ ରଖ, ରାଜ୍ୟ ତାଲିକାରେ 61ଟି ବିଷୟ ରହିଛି, ଯାହା ଉପରେ ରାଜ୍ୟ ବିଧାନମଣ୍ଡଳ, କିଏ? ରାଜ୍ୟ ବିଧାନମଣ୍ଡଳ ଆଇନ ପ୍ରଣୟନ କରିଥାଏ। କେତେକ ସ୍ୱତନ୍ତ୍ର ପରିସ୍ଥିତିରେ, ଯଥା ରାଜ୍ୟସଭାର ଅନୁରୋଧ କ୍ରମେ ଜାତୀୟ ଜରୁରୀକାଳୀନ, ଯଦି କିଛି ଜାତୀୟ ଜରୁରୀକାଳୀନ ପରିସ୍ଥିତି ସେମିତିଆ ସଙ୍କଟ ଆସେ, ପରିସ୍ଥିତି ଘୋଷଣା ବେଳେ ଦୁଇ ବା ତତୋଧିକ ରାଜ୍ୟ ବିଧାନମଣ୍ଡଳର ଅନୁରୋଧ କ୍ରମେ ସଂସଦ ମଧ୍ୟ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ, ସଂସଦ ମଧ୍ୟ ସେଇ କେସ୍ରେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିଥାନ୍ତି। ତାପରେ ଜେଲ୍, ଜନସ୍ୱାସ୍ଥ୍ୟ, କୃଷି, ପଶୁପାଳନ, ଜଙ୍ଗଲ, ବିଦ୍ୟୁତ ଆଦି ବିଷୟ ରାଜ୍ୟ ତାଲିକାରେ ସ୍ଥାନିତ ହୋଇଛି। ବୁଝିଗଲା? ରାଜ୍ୟ ତାଲିକାରେ କ'ଣ କ'ଣ ଅଛି? ମାନେ ଜନସ୍ୱାସ୍ଥ୍ୟ, ଜେଲ୍, କୃଷି, ପଶୁପାଳନ, ଜଙ୍ଗଲ, ବିଦ୍ୟୁତ ଏସବୁ ବିଷୟ ରାଜ୍ୟ ତାଲିକାରେ ସ୍ଥାନିତ ହୋଇଛି ପିଲାମାନେ। ତାପରେ ଯୁଗ୍ମ ତାଲିକା କ'ଣ ଦେଖ, ଯୁଗ୍ମ ତାଲିକା ବା ମିଳିତ ତାଲିକା। ଭାରତ ସମ୍ବିଧାନର ସପ୍ତମ ଅନୁସୂଚୀରେ କେନ୍ଦ୍ର ରାଜ୍ୟ ମଧ୍ୟରେ ହୋଇଥିବା କ୍ଷମତା ବଣ୍ଟନ ପାଇଁ ଉଦ୍ଦିଷ୍ଟ ତିନୋଟି ତାଲିକା ଦେଖ, ଉଦ୍ଦିଷ୍ଟ ତିନୋଟି ତାଲିକା ମଧ୍ୟରୁ ଯୁଗ୍ମ ତାଲିକା ବା ମିଳିତ ତାଲିକା ଅନ୍ୟତମ। ଯେଉଁ ତିନୋଟି ଅଛି କେନ୍ଦ୍ର ରାଜ୍ୟକୁ ମଧ୍ୟରୁ ଛାଡ଼ିକି ଯୁଗ୍ମ ତାଲିକା ଆଉ ଗୋଟେ ଅଛି। ଏହି ତାଲିକାରେ କ'ଣ ଅଛି ଦେଖ। ଏହି ତାଲିକାର ଅନ୍ତର୍ଭୁକ୍ତ କେତୋଟି ବିଷୟ? 52ଟି ବିଷୟରେ ଉଭୟ ସଂସଦ ଓ ରାଜ୍ୟ ଦୁଇ ଜଣ ଯାକ ଏଥିରେ ତାଙ୍କର ପରମିସନ୍ ଥାଏ। ଉଭୟ ସଂସଦ ଏବଂ ରାଜ୍ୟ, ସଂସଦ ମାନେ କେନ୍ଦ୍ର କହିପାରିବ, କେନ୍ଦ୍ର ଓ ରାଜ୍ୟ ବିଧାନମଣ୍ଡଳ ଆଇନ ପ୍ରଣୟନ କରିଥାନ୍ତି। ଯଦି ଏହି ତାଲିକା ଅନ୍ତର୍ଭୁକ୍ତ ବିଷୟରେ ଆଇନ ପ୍ରଣୟନକୁ ନେଇ ସଂସଦ ଓ ରାଜ୍ୟ ମଧ୍ୟରେ ବିବାଦ ଦେଖାଦେଇଥାଏ କି ସଂସଦ ଏବଂ ରାଜ୍ୟ ମଧ୍ୟରେ ଯଦି ବିବାଦ ଦେଖାଦେଲା, ତେବେ କେନ୍ଦ୍ର ଆଇନ ବା ସଂସଦୀୟ ଆଇନ ବଳବତ୍ତର ରହିଥାଏ। ଯଦି ମାନେ ବିବାଦ ଦେଖାଦେଉଛି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ, ସଂସଦର ଆଇନ ସବୁବେଳେ ବଳବତ୍ତର ରହିଥାଏ। ଏହି ତାଲିକା ଅନ୍ତର୍ଭୁକ୍ତ ବିଷୟ ଗୁଡ଼ିକ ହେଲା କ'ଣ କ'ଣ ଯାଉଛି ମାନେ ଯୁଗ୍ମରେ? ଶିକ୍ଷା, ପରିବାର ନିୟନ୍ତ୍ରଣ, ଶ୍ରମିକ ସଂଗଠନ, କଳକାରଖାନାର ପୁସ୍ତକ ଓ ଛାପାଖାନା ଓ ଜନ୍ମ ମୃତ୍ୟୁ ଇତ୍ୟାଦି। ବୁଝିହେଲା? ତାପରେ ଯୁଗ୍ମ ସରିଗଲା। ତାପରେ ନେକ୍ସଟ ଯିବା, ଭାରତ ଏକ ଅର୍ଦ୍ଧ ରାଷ୍ଟ୍ର ସଂଘ କିପରି? ଭାରତ କିପରି ଏକ ଅର୍ଦ୍ଧ ରାଷ୍ଟ୍ର ସଂଘ? ଭାରତ ଏକ ଲିଖିତ ସମ୍ବିଧାନ ଦ୍ୱାରା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଶାସନ କ୍ଷମତା ବଣ୍ଟନ କରାଯାଇଛି, ଏଇଟା ଜାଣିଛ। ତାହାକୁ ଏକ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ ସୁରକ୍ଷିତ କରାଯାଉଥିବାରୁ ଏହା ଏକ ସଂଘୀୟ ରାଷ୍ଟ୍ର। ଯେହେତୁ ଏଇଟା ଗୋଟେ ମାନେ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ ରହିଛି ଏହାକୁ ସୁରକ୍ଷିତ କରିବାକୁ ମାନେ ସମ୍ବିଧାନକୁ, ତ ସେଥିପାଇଁ ଏହା ସଂଘୀୟ ରାଷ୍ଟ୍ର। ଏହା ସତ୍ତ୍ୱେ ଭାରତରେ ନମନୀୟ ସମ୍ବିଧାନ, ଗୋଟିଏ ସମ୍ବିଧାନ, ଏକକ ନାଗରିକତା, ଏକକ ନ୍ୟାୟପାଳିକା, ଜରୁରୀ ପରିସ୍ଥିତି ଘୋଷଣା ବେଳେ ସଂଘୀୟ ଲକ୍ଷଣର ପରିବର୍ତ୍ତନ ହେଉଥିବାରୁ ଏବଂ ଏଠାରେ ଅନେକ ଐକିକ ଲକ୍ଷଣ ଦେଖାଯାଉଥିବାରୁ ଏହା ଏକ ଅର୍ଦ୍ଧ ରାଷ୍ଟ୍ର ସଂଘ କୁହାଯାଏ। ମାନେ ଲକ୍ଷଣରେ ଐକିକ ଆଉ ତୁମର ଘୋଷଣା ବେଳେ ସଂଘୀୟ, ତ ଏଇ ଦୁଇଟା ସେଥିପାଇଁ ଅର୍ଦ୍ଧ ରାଷ୍ଟ୍ର ସଂଘ ଏହାକୁ କୁହାଯାଉଛି। ଏହା ମଧ୍ୟ ଆକୃତିରେ ସଂଘୀୟ ଓ କାର୍ଯ୍ୟତଃ ଐକିକ, ତ ଏ ଦୁଇଟା ଯାକ ଅଛି ଏଥିରେ। ତାପରେ ନେକ୍ସଟ କ'ଣ? ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଲକ୍ଷ୍ୟ ମାନେ ଉଦ୍ଦେଶ୍ୟ ମାନ କ'ଣ କ'ଣ? ସ୍ଥାନୀୟ ସ୍ୱାୟତ୍ତ ଶାସନ ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ପଚାରେ। ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ନିମ୍ନଲିଖିତ ଲକ୍ଷ୍ୟର ଉଦ୍ଦେଶ୍ୟ ରହିଛି। କ୍ଷମତାର ବିକେନ୍ଦ୍ରୀକରଣ କରି ଶାସନ କ୍ଷମତାର ସ୍ଥାନୀୟ ଜନସାଧାରଣଙ୍କୁ ପ୍ରଦାନ କରାଯାଉଛି। ସେହି ସମୟର ମାନେ ସ୍ଥାନୀୟ ସ୍ୱାୟତ୍ତ ଶାସନ କ'ଣ କହିପାରିବ? ପଞ୍ଚାୟତିରାଜ। ପଞ୍ଚାୟତିରାଜ ସିଷ୍ଟମରେ ଆମର ଏଠି ଶାସନ ହେଉଛି। ଗାଁରେ କ'ଣ ପଞ୍ଚାୟତିରାଜରେ ସବୁଠୁ ତଳେ କ'ଣ ରହୁଛି? ଗ୍ରାମ ପଞ୍ଚାୟତ, ତା ଉପରେ ରହୁଛି ପଞ୍ଚାୟତ ସମିତି, ତା ଉପରେ ରହୁଛି ଜିଲ୍ଲା ପରିଷଦ। ତ ଏହି ହିସାବରେ ପୁଣି ସହରାଞ୍ଚଳ ପାଇଁ କ'ଣ? ଏଇଟା ହେଲା ତ ରୁରାଲ, ଆଉ ସହରାଞ୍ଚଳ ପାଇଁ ସବୁଠୁ ତଳେ ରହୁଛି NAC, ତାପରେ ତା ମ୍ୟୁନିସିପାଲିଟି, ତା ଉପରେ ରହୁଛି କର୍ପୋରେସନ୍। ଏମିତି ତିନି ଭାଗରେ ତାକୁ ମାନେ ଏହି ହିସାବରେ ଏଇଟା ସ୍ୱାୟତ୍ତ ଶାସନ ପଞ୍ଚାୟତିରାଜ ସିଷ୍ଟମ ଏହାକୁ କୁହାଯାଏ। ବୁଝିହେଲା? ଏହାର ବିକେନ୍ଦ୍ରୀକରଣ କରିବା ପାଇଁ କ୍ଷମତା ବଣ୍ଟନ ସ୍ଥାନୀୟ ଜନସାଧାରଣଙ୍କୁ ପ୍ରଦାନ କରିବା। ତାପରେ ସ୍ଥାନୀୟ ସମସ୍ୟାର ଉପଯୁକ୍ତ ସମାଧାନ କରିବା, ସ୍ଥାନୀୟ ସମସ୍ୟାର ଉପଯୁକ୍ତ ସମାଧାନ କରିବା, ଲୋକମାନଙ୍କ ମଧ୍ୟରେ ରାଜନୈତିକ ଚେତନା ସୃଷ୍ଟି କରିବା, ନିମ୍ନ ସ୍ତରରେ ଗଣତନ୍ତ୍ରକୁ ସଫଳ କରିବା। ତ ଏଇସବୁ ଏହାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଛି, ଏଇସବୁ ଉଦ୍ଦେଶ୍ୟ। ବୁଝିଗଲା ପିଲାମାନେ? ତାପରେ ନେକ୍ସଟ ଦେଖ, ଆଉ କ'ଣ ଦୁଇଟା ଅଛି। ରାଷ୍ଟ୍ର ଶାସନ ପାଇଁ ଭବିଷ୍ୟତର ନେତା, ଭବିଷ୍ୟତର ନେତା ଏଇ ଯେଉଁ ରାଷ୍ଟ୍ର ଶାସନରୁ ପାଇଁ ଏଇଟା ମାନେ ମୂଳ ସ୍ତରରୁ ସେ ପଞ୍ଚାୟତିରାଜ ସିଷ୍ଟମ ତରଫରୁ ହେଇପାରିବ ବୋଲି କୁହାଯାଇଛି ଏଠି। ନାଗରିକମାନଙ୍କ ମଧ୍ୟରେ ସହଯୋଗ, ସହନଶୀଳତା, ଆତ୍ମବିଶ୍ୱାସ ବୃଦ୍ଧି ପାଉଛି, ବୃଦ୍ଧି କରିବା ଏହାର ଲକ୍ଷ୍ୟ। ତାପରେ ସ୍ୱାୟତ୍ତ ଶାସନର ମୁଖ୍ୟ ସମସ୍ୟା, ଏଇଟା ସମସ୍ୟା କ'ଣ ସ୍ୱାୟତ୍ତ ଶାସନର ଦେଖ। ସ୍ୱାୟତ୍ତ ଶାସନର ବିଭିନ୍ନ ସମସ୍ୟା ଗୁଡ଼ିକ ନିମ୍ନରେ ଆଲୋଚନା କରାଯାଇଛି। ଏହାର ନିଜସ୍ୱ ସମ୍ବଳ ଅଭାବ, ଏହାର ନିଜସ୍ୱ ସମ୍ବଳ କିଛି ନାହିଁ, ଏହାର ରାଜ୍ୟ ଏବଂ କେନ୍ଦ୍ର ମଧ୍ୟକୁ ଏହାର ଡିପେଣ୍ଡ କରିବାକୁ ପଡ଼େ। ଲୋକମାନଙ୍କ ମଧ୍ୟରେ ସଚେତନତା ଅଭାବ ଥାଏ। ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦଳୀୟ ରାଜନୀତିର ଶିକାର ହୁଏ। ଏଠାରେ ପ୍ରକୃତ କ୍ଷମତାର ବିକେନ୍ଦ୍ରୀକରଣ ହୋଇନାହିଁ। ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଗୁଡ଼ିକ କାର୍ଯ୍ୟକାଳ ସରକାରଙ୍କ ଇଚ୍ଛା ଉପରେ ହିଁ ନିର୍ଭର କରିଥାଏ। ବୁଝିହେଲା? ପଞ୍ଚାୟତିରାଜ ବ୍ୟବସ୍ଥାର ଅର୍ଥ କ'ଣ ଦେଖ, ମୁଁ ଟିକେ ଆଗରୁ ଯେଉଁ ବୁଝାଉଥିଲି ସେଇଟା ହିଁ ଦେଇଛି ଏଠି। ପଞ୍ଚାୟତିରାଜ ବ୍ୟବସ୍ଥାର ଅର୍ଥ ବଳବନ୍ତ ରାଓ ମେହଟା କମିଟି, ଏଇଟା ମନେ ରଖ, ଏଇଟା ସର୍ଟ କ୍ୱେଶ୍ଚନ୍ ଗୋଟେ। କାହା କମିଟି ଦ୍ୱାରା ପଞ୍ଚାୟତିରାଜକୁ ମାନେ ପ୍ରସ୍ତାବ କ୍ରମେ ଭାରତରେ ପ୍ରଚଳିତ ହୋଇଥିଲା ବୋଲି ପଡ଼ିବ ତୁମକୁ ସର୍ଟ କ୍ୱେଶ୍ଚନ୍। ତ ସେଇଟା ହେବ ବଳବନ୍ତ ରାୟ ମେହଟା, ମନେ ରଖ। ଏହି କମିଟିର ପ୍ରସ୍ତାବ କ୍ରମେ ଭାରତରେ ପ୍ରଚଳିତ ହେଉଥିବା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ପଞ୍ଚାୟତିରାଜ କୁହାଯାଏ। କ'ଣ ହେଲା? ଗ୍ରାମାଞ୍ଚଳରେ ଯେଉଁ ମାନେ ପ୍ରଚଳିତ ହେଉଛି ସ୍ୱାୟତ୍ତ ଶାସନକୁ ମାନେ ପଞ୍ଚାୟତିରାଜ କୁହାଯାଏ। ଏହା ଏକ ତିନି ସ୍ତରୀୟ ସ୍ୱାୟତ୍ତ ଶାସନ। ଏହାର ଶୀର୍ଷରେ ଜିଲ୍ଲା ପରିଷଦ, ମଧ୍ୟମ ସ୍ତରରେ କ'ଣ ପଞ୍ଚାୟତ ସମିତି ଓ ନିମ୍ନ ସ୍ତରରେ ଗ୍ରାମ ପଞ୍ଚାୟତ, ତିନି ଭାଗରେ ଅଛି। ଗ୍ରାମାଞ୍ଚଳରେ ଲୋକମାନଙ୍କ ସାମାଜିକ ଅର୍ଥନୈତିକ ଜୀବନ ଯାପନରେ ପଞ୍ଚାୟତିରାଜ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଗ୍ରାମାଞ୍ଚଳର ଲୋକମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ସୃଷ୍ଟି କରିବା ଏହାର ଲକ୍ଷ୍ୟ। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଗ୍ରାମ ପଞ୍ଚାୟତର ଗଠନ ମୁଖ୍ୟ କ୍ୱେଶ୍ଚନ ଏଇଟା ପିଲାମାନେ।
ଭାରତର ଗ୍ରାମାଞ୍ଚଳରେ ପ୍ରଚଳିତ ତିନିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାର ସର୍ବନିମ୍ନ ସ୍ତରକୁ ଗ୍ରାମ ପଞ୍ଚାୟତ କୁହାଯାଏ। ମନେ ହେଲା ଯେ ଭାରତର ଗ୍ରାମାଞ୍ଚଳରେ ପ୍ରଚଳିତ ଯେଉଁ ତିନିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ଅଛି, ତାର ସର୍ବନିମ୍ନ ସ୍ତରକୁ ଗ୍ରାମ ପଞ୍ଚାୟତ କୁହାଯାଏ। ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ ମେମ୍ବର, ପଞ୍ଚାୟତ ସଚିବକୁ ନେଇ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। କିଏ କିଏ? ସରପଞ୍ଚ, ୱାର୍ଡ ମେମ୍ବର ଥାଆନ୍ତି, ପଞ୍ଚାୟତ ସଚିବ, ଏ ସମସ୍ତଙ୍କୁ ନେଇକି ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ କେତେକ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ, ଏଇଟା ମନେ ରଖ। ଏବଂ ପ୍ରତ୍ୟେକ ୱାର୍ଡ଼କୁ ଜଣେ ଜଣେ ପଞ୍ଚ ବା ୱାର୍ଡ଼ ମେମ୍ବର ନାଗରିକମାନଙ୍କ ଦ୍ୱାରା ପ୍ରତ୍ୟେକ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ପ୍ରତି ୱାର୍ଡ଼ରୁ ଜଣେ ଜଣେ ପଞ୍ଚ ବା ୱାର୍ଡ଼ ମେମ୍ବର ମାନେ ନିର୍ବାଚିତ ହୋଇଥାନ୍ତି। ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ସେ ଗ୍ରାମ ପଞ୍ଚାୟତରେ ବୈଠକ ଅଧ୍ୟକ୍ଷତା କରିଥାନ୍ତି। ବଢ଼ିଆ କ୍ୱେଶ୍ଚନ୍ ଗୋଟେ। ତାପରେ ସରପଞ୍ଚଙ୍କ କାର୍ଯ୍ୟମାନ କ'ଣ? ସରପଞ୍ଚ କେଉଁ କେଉଁ କାର୍ଯ୍ୟ କରନ୍ତି? ଗ୍ରାମ ପଞ୍ଚାୟତର ପ୍ରଧାନ କାର୍ଯ୍ୟପାଳିକା ଭାବରେ ସରପଞ୍ଚ ନିମ୍ନଲିଖିତ କାର୍ଯ୍ୟମାନ କରିଥାନ୍ତି। କ'ଣ? ସେ ଗ୍ରାମ ପଞ୍ଚାୟତରେ ବୈଠକ ଡାକନ୍ତି, ଅଧ୍ୟକ୍ଷତା କରନ୍ତି। ସେ ପଞ୍ଚାୟତର ଆଇନ ଓ ନିୟମକୁ କାର୍ଯ୍ୟକାରୀ କରନ୍ତି। ସେ ଗ୍ରାମ ସଭାର ବୈଠକ ଆହ୍ୱାନ କରନ୍ତି, ଅଧ୍ୟକ୍ଷତା କରନ୍ତି। ତାଙ୍କର ବହୁତ ଗୁଡ଼ିଏ କାମ ଅଛି ପିଲାମାନେ ତାଙ୍କର। ତାପରେ ଦେଖ, ପଞ୍ଚାୟତର ସମସ୍ତ ରେକର୍ଡ ଓ ସମ୍ପତ୍ତି ପାଇଁ ଦାୟୀ ରୁହନ୍ତି। ସେ ଜନ୍ମ, ମୃତ୍ୟୁ, ବିବାହ ମନକର ହିସାବ ରଖନ୍ତି। ପଞ୍ଚାୟତର ଯଦି ଆଇନ ଶୃଙ୍ଖଳା ଭଙ୍ଗ ଆଶଙ୍କା ଥାଏ, ତେବେ ସେ ଏସ୍ଡିଓଙ୍କୁ ଜଣାଇଥାନ୍ତି। ଯଦି କିଛି ମାନେ ଇନଡିସିପ୍ଲିନ୍ ହେଲା, ତାହେଲେ ସେ ଜଣାଇବେ। ତାପରେ ସରପଞ୍ଚଙ୍କ ବହିଷ୍କାର ଏଇଟା ଅଛି, ମାନେ ବହିଷ୍କୃତ କରାଯାଇଥାଏ। ଏହି ପ୍ରସ୍ତାବ କ୍ରମେ ଗ୍ରାମ ପଞ୍ଚାୟତ 2/3 ସଭ୍ୟଙ୍କ ଅନୁମୋଦନରେ ଗୃହୀତ ହେବା ଆବଶ୍ୟକ। ସରକାର ଉପଜିଲ୍ଲାପାଳଙ୍କ ସୁପାରିଶ ଅନୁସାରେ ଆଇନ ଶୃଙ୍ଖଳା କ୍ଷମତା ଅପବ୍ୟବହାର ଅଭିଯୋଗରେ ଅନୁସନ୍ଧାନ ପରେ ସରପଞ୍ଚଙ୍କୁ କାର୍ଯ୍ୟଚ୍ୟୁତି କରାଯାଇଥାଏ। ତାପରେ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟମାନ କ'ଣ ଦେଖ। ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟଗୁଡ଼ିକ ହେଲା ରାସ୍ତାଘାଟ ନିର୍ମାଣ ଓ ରକ୍ଷଣାବେକ୍ଷଣ, ସର୍ବସାଧାରଣ ପାଇଁ କୂପ, ନଳକୂପ, ପୁଷ୍କରିଣୀ ଖନନ ଓ ଜଳ ଯୋଗାଣ କରିଥାନ୍ତି, ପ୍ରାଥମିକ ଶିକ୍ଷାର ପ୍ରସାର ପାଇଁ ବ୍ୟବସ୍ଥା କରିଥାନ୍ତି, ଜନ୍ମ, ମୃତ୍ୟୁ, ବିବାହ ପଞ୍ଜୀକରଣ କରିଥାନ୍ତି, ସ୍ୱାସ୍ଥ୍ୟ ରକ୍ଷା ପାଇଁ ବ୍ୟବସ୍ଥା ଗ୍ରହଣ କରନ୍ତି, ହାଟ, ମେଳ ଇତ୍ୟାଦି ପରିଚାଳନା କରନ୍ତି। କେତେ ଗୁଡ଼ିଏ କାମ ଅଛି। ତାପରେ ପଞ୍ଚାୟତ ସମିତିର କାର୍ଯ୍ୟ କ'ଣ? ଗ୍ରାମ ପଞ୍ଚାୟତ ସମିତିର କାର୍ଯ୍ୟଗୁଡ଼ିକ ହେଲା ବ୍ଲକର ଉନ୍ନତି ପାଇଁ ଯୋଜନା ପ୍ରସ୍ତୁତ କରିବା, ସେଗୁଡ଼ିକର କାର୍ଯ୍ୟକାରିତା ତଦାରଖ, ନିୟନ୍ତ୍ରଣ। ମାନେ ବ୍ଲକ ସ୍ତରରେ ଯେତିକି ମାନେ ଯୋଜନା ପ୍ରସ୍ତୁତ ହେଉଛି, ସେଗୁଡ଼ିକର କାର୍ଯ୍ୟକାରୀ କରିବେ ଆଉ ତା ତଦାରଖ କରିବେ ଏବଂ ନିୟନ୍ତ୍ରଣ ମଧ୍ୟ କରିବେ। ବୁଝିହେଲା? ତାପରେ ନିଜ ବଜେଟ୍ ନିର୍ଦ୍ଧାରଣ ଅନୁମୋଦନ ସହିତ ଗ୍ରାମ ପଞ୍ଚାୟତର ବଜେଟ୍ ଅନୁମୋଦନ କରାଯାଏ। ସରକାରଙ୍କ ଠାରୁ ମିଳୁଥିବା ଅର୍ଥକୁ ଗ୍ରାମ ପଞ୍ଚାୟତ ମଧ୍ୟରେ ଯଥାର୍ଥ ଭାବରେ କିପରି ଠିକ୍ ଭାବେ ବଣ୍ଟନ କରାଯିବ, ତାହାକୁ ମଧ୍ୟ ଗ୍ରାମ ମାନେ କ'ଣ ପଞ୍ଚାୟତ ସମିତି କାର୍ଯ୍ୟ କରିଥାନ୍ତି। ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ଯୋଜନା ଗୁଡ଼ିକ କିପରି ଗ୍ରାମ ପଞ୍ଚାୟତରେ କାର୍ଯ୍ୟକାରୀ ହେଉଛି, ତାହାର ସମୀକ୍ଷା ମଧ୍ୟ କରିବେ ସିଏ। ବ୍ଲକ ସ୍ତରରେ ପ୍ରାଥମିକ ଶିକ୍ଷାର ପ୍ରସାର, ପରିଚାଳନା ଓ ନିୟନ୍ତ୍ରଣ ମଧ୍ୟ ମାନେ ସେ ପଞ୍ଚାୟତ ସମିତିରୁ ହୋଇଥାଏ। ଗ୍ରାମ ପଞ୍ଚାୟତର ଆୟ ପନ୍ଥା କେଉଁଠୁ ହୁଏ? ଗ୍ରାମ ପଞ୍ଚାୟତର ଆୟ ଗ୍ରାମ ପଞ୍ଚାୟତ ସାଧାରଣତଃ ନିମ୍ନଲିଖିତ ଉତ୍ସାହମାନଙ୍କ ଠାରୁ ହୋଇଥାଏ। କ'ଣ କ'ଣ ଦେଖ। ଗୃହ କର, ଜଳ କର, ଆଲୋକ କର, ବୃତ୍ତି କର ଓ ଯାନବାହନରୁ ଆଦାୟ ହେଉଥିବା କର ସବୁ ହେଲା ତାଙ୍କର ପ୍ରଥମ ମାନେ ଆୟ। ଆଉ କ'ଣ କ'ଣ ଆୟ ହୋଇଥାଏ ପିଲାମାନେ? ଆଉ କ'ଣ ତୁମେ ନିଜେ ମନରୁ ଗୋଟେ ଦୁଇଟା କହିଲ। ଦେଖ, ସାଇକେଲ, ରିକ୍ସା, ଶଗଡ଼ରୁ ଆଦାୟ ହେଉଥିବା ଲାଇସେନ୍ସ ଫିସ୍, ଗାଁ ହାଟ ଘାଟ ପୋଖରୀକୁ ନିଲାମ କରି ଆଦାୟ ହେଉଥିବା ଅର୍ଥ, ପଞ୍ଚାୟତରୁ ଆଦାୟ ହେଉଥିବା ଜରିମାନା, ସରକାରୀ ଅନୁଦାନ, ଲୋକମାନଙ୍କ ଠାରୁ ମିଳୁଥିବା ଦାନ, ଏସବୁ ଜିନିଷ ହେଲା। ବୁଝିହେଲା? ତାପରେ ପଞ୍ଚାୟତରାଜ ବ୍ୟବସ୍ଥାର ବିଭିନ୍ନ ସମସ୍ୟା କ'ଣ କ'ଣ ସମସ୍ୟା ଅଛି? ଭାରତରେ ପଞ୍ଚାୟତିରାଜ ବ୍ୟବସ୍ଥାର କାର୍ଯ୍ୟକାରିତା ଦିଗରେ ନିମ୍ନଲିଖିତ ପ୍ରତିବନ୍ଧକ ରହିଅଛି। କ'ଣ କ'ଣ ଦେଖ। ଭାରତର ଅଧିକାଂଶ ନାଗରିକ ନିରକ୍ଷର ହୋଇଥିବାରୁ ସେମାନେ ଗଣତାନ୍ତ୍ରିକ ଚିନ୍ତାଧାରାକୁ ଠିକ୍ ରୂପେ କାର୍ଯ୍ୟକାରୀ କରୁନାହାନ୍ତି। ତାପରେ ଜାତୀୟ ପ୍ରଥା, ସାମ୍ପ୍ରଦାୟିକତା, ମାନେ ଏଠି ନିରକ୍ଷରତା ବେଶୀ ଥିବାରୁ ସେମାନେ ଠିକ୍ ଭାବରେ ଗଣତାନ୍ତ୍ରିକ ଚିନ୍ତାଧାରାକୁ ଠିକ୍ ଭାବେ କାର୍ଯ୍ୟକାରୀ କରିପାରୁନାହାନ୍ତି ବୋଲି ଏଇଟା ଗୋଟେ ପ୍ରମୁଖ ମୁଖ୍ୟ ସମସ୍ୟା ହେଇ ରହିଛି। ଏଇଟା ଜାତି ପ୍ରଥା, ସାମ୍ପ୍ରଦାୟିକତା, ଆଞ୍ଚଳିକତା ବା ପଞ୍ଚାୟତ ବ୍ୟବସ୍ଥାର କାର୍ଯ୍ୟକାରିତା ପାଇଁ ଏଇଟା ଗୋଟେ ବିରାଟ ପ୍ରତିବନ୍ଧକ। ଅମଲାତନ୍ତ୍ରରେ ଅତ୍ୟଧିକ ହସ୍ତକ୍ଷେପ ଏକ ପ୍ରତିବନ୍ଧକ। ସରକାରଙ୍କ ଅତ୍ୟଧିକ ହସ୍ତକ୍ଷେପ ମଧ୍ୟ ପଞ୍ଚାୟତିରାଜର ବ୍ୟବସ୍ଥାରେ ପ୍ରତିବନ୍ଧକ ହୋଇଥାଏ। ତାପରେ କଠୋର ଦଳୀୟ ଚିନ୍ତାଧାରା ପଞ୍ଚାୟତିରାଜର ସଫଳ, ମାନେ କଠୋର ଦଳୀୟ ବ୍ୟବସ୍ଥା ବି ସଫଳତା ଦିଗରେ ମୁଖ୍ୟ ପ୍ରତିବନ୍ଧକ। ପାଣ୍ଠିର ଅଭାବ ଯୋଗୁଁ ମଧ୍ୟ ପଞ୍ଚାୟତିରାଜ ବ୍ୟବସ୍ଥାର ଉପଯୁକ୍ତ ଲକ୍ଷ୍ୟ ହାସଲ ହୋଇପାରୁନାହିଁ। ତ ଆଜି ମୁଖ୍ୟ ମୁଖ୍ୟ କେତୋଟି କଲି, ଆଉ କ'ଣ ଅଛି? ତାପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓଙ୍କର କାର୍ଯ୍ୟମାନ। ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବା ବିଡ଼ିଓ କୁହାଯାଏ। ସେ ସାଧାରଣତଃ ଜଣେ ଓଡ଼ିଶା ପ୍ରଶାସନିକ ସେବା ଅଫିସର ଅଟନ୍ତି। ବ୍ଲକ ସ୍ତରରେ ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ବିଡ଼ିଓଙ୍କ ତତ୍ତ୍ୱାବଧାନରେ, ତ ତାଙ୍କ ବିଡ଼ିଓଙ୍କ ତତ୍ତ୍ୱାବଧାନରେ ସବୁ କିଛି ହୋଇଥାଏ, ତୁମେ ଏଇଟା ଜାଣିଛ।
ବିଡ଼ିଓ ବ୍ଲକ ସ୍ତରରେ ସମସ୍ତ କାର୍ଯ୍ୟ କର୍ମଚାରୀଙ୍କ ନିୟନ୍ତ୍ରଣ କରିଥାନ୍ତି, ସେ ହିଁ ମୁଖ୍ୟ ଥାନ୍ତି ଏଠି। ସେ ବ୍ଲକର ବାର୍ଷିକ ବଜେଟ୍ ପ୍ରସ୍ତୁତ କରିଥାନ୍ତି। ପଞ୍ଚାୟତ ସମିତିର ଗ୍ରହଣ କରିଥିବା ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ସେ କାର୍ଯ୍ୟକାରୀ କରିଥାନ୍ତି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ ସେ ରିଲିଫ ଓ ସାହାଯ୍ୟ ପ୍ରଦାନ କରିଥାନ୍ତି। ପ୍ରାଥମିକ ଶିକ୍ଷାର ପ୍ରସାର, ସ୍ୱାସ୍ଥ୍ୟ ସେବାର ପ୍ରସାର, ଜନ୍ମ ମୃତ୍ୟୁର ହିସାବ ରଖିବା କାର୍ଯ୍ୟ ବିଡ଼ିଓଙ୍କର ଅଛି। ବ୍ଲକର ଉନ୍ନତି ତାଙ୍କର କାର୍ଯ୍ୟଦକ୍ଷତା ଓ କର୍ତ୍ତବ୍ୟନିଷ୍ଠା ଉପରେ ନିର୍ଭର କରିଥାଏ। ତେଣୁ ସେ ଜଣେ ଦକ୍ଷ, ସଚ୍ଚୋଟ ଏବଂ କର୍ତ୍ତବ୍ୟନିଷ୍ଠ ବ୍ୟକ୍ତି ହେବା ନିହାତି ଦରକାର ପିଲାମାନେ। ସେଥିପାଇଁ ବିଡ଼ିଓଙ୍କର ଏସବୁ ମୁଖ୍ୟ କାମ ଅଛି ବୋଲି କୁହାଯାଏ ପଞ୍ଚାୟତ ସମିତିରେ। ବୁଝିହେଲା? ତାପରେ ନେକ୍ସଟ, ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ କାର୍ଯ୍ୟ ଭୂମିକା। ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କର କାର୍ଯ୍ୟ କ'ଣ? ପଞ୍ଚାୟତ ସମିତିର କାର୍ଯ୍ୟପାଳିକା ମୁଖ୍ୟଙ୍କୁ ଅଧ୍ୟକ୍ଷ କୁହାଯାଏ, ଯେଉଁଟାକି ଚେୟାରମ୍ୟାନ୍ କହନ୍ତି ଇଂଲିଶରେ। ବୁଝିହେଲା? ପଞ୍ଚାୟତ ନିର୍ବାଚନରେ ନିର୍ବାଚିତ ହୋଇଥିବା ସମିତି ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ଅଧ୍ୟକ୍ଷ ଓ ଅନ୍ୟ ଜଣଙ୍କୁ ଉପାଧ୍ୟକ୍ଷ ମାନେ ରୂପେ ନିର୍ବାଚିତ କରିଥାନ୍ତି। ଅଧ୍ୟକ୍ଷ ପଞ୍ଚାୟତ ସମିତିର ବୈଠକ ଆହ୍ୱାନ କରନ୍ତି ଓ ସେଥିରେ ଅଧ୍ୟକ୍ଷତା କରନ୍ତି। ପଞ୍ଚାୟତ ସମିତିର ଗ୍ରହଣ କରିଥିବା ନିଷ୍ପତ୍ତିକୁ ସେ କାର୍ଯ୍ୟକାରୀ କରନ୍ତି। ପଞ୍ଚାୟତ ସମିତି ନେଇଥିବା ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକୁ ସେ ପରିଦର୍ଶନ ଓ ତଦାରଖ କରିପାରିବେ। କିଏ ଏଇଟା ପିଲାମାନେ? ଅଧ୍ୟକ୍ଷ। ସେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ବ୍ଲକ ସ୍ତରୀୟ ଅନ୍ୟ ଅଫିସରମାନଙ୍କ କାର୍ଯ୍ୟକୁ ନିୟନ୍ତ୍ରଣ କରନ୍ତି। ସେମାନଙ୍କର ଗୁପ୍ତ ଚରିତ୍ର ପଞ୍ଜିକା ଲେଖିଥାନ୍ତି। ବ୍ଲକ ସ୍ତରରେ ହେଉଥିବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ସେ ପୌରୋହିତ୍ୟ କରିଥାନ୍ତି। ମାନେ ପ୍ରାୟତଃ ସବୁ କାମରେ ତାଙ୍କର ମାନେ ହସ୍ତକ୍ଷେପ ଏଠି ଥାଏ। ସେ ଗ୍ରାମାଞ୍ଚଳକୁ ପରିଦର୍ଶନ କରି ସେଠାର କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ତଦାରଖ ମଧ୍ୟ କରନ୍ତି। ବ୍ଲକ ସ୍ତରୀୟ ସମସ୍ତ କାର୍ଯ୍ୟ ପ୍ରାୟତଃ ତାଙ୍କ ନିର୍ଦ୍ଦେଶରେ, ବ୍ଲକ ସ୍ତରରେ ଯେତିକି ପ୍ରାୟତଃ କାର୍ଯ୍ୟ ହେଉଛି ତାଙ୍କ ନିର୍ଦ୍ଦେଶରେ ସବୁ ପରିଚାଳିତ ହୋଇଥାଏ। ତ ଚେୟାରମ୍ୟାନଙ୍କ ନିର୍ଦ୍ଦେଶରେ, ଚେୟାରମ୍ୟାନ ବା ଅଧ୍ୟକ୍ଷ କହିଲେ ବି ଚଳିବ। ହେଲା। ତାପରେ ପୌର ସଂସ୍ଥାର ଆୟ କ'ଣ, କେଉଁଠୁ ଆୟ କରେ? ଜମି, ଗୃହ, ଅଟ୍ଟାଳିକା, ଶିଳ୍ପ, ସହରକୁ ଆସୁଥିବା ପଣ୍ୟଦ୍ରବ୍ୟ ଉପରେ କର, ଗାଡ଼ି, ଶଗଡ଼, ସାଇକେଲ, ରିକ୍ସା ଏଥିରୁ ସେ ଲାଇସେନ୍ସ ନେବାର କର, ନଦୀ ଘାଟ, ପୋଲ, ପାନୀୟ ଜଳ ଯୋଗାଣ ଉପରୁ କର, ପାଇଖାନା, ମଇଳାର ନିଷ୍କାସନ ଇତ୍ୟାଦି ପାଇଁ କର, ସେ ସମସ୍ତ କର ଏଠୁ ପାଇଥାନ୍ତି। ଆଲୋକ ପ୍ରଦାନ, ଆମୋଦ ପ୍ରଦାନ କର, ସରକାରଙ୍କ ଠାରୁ ଆର୍ଥିକ ସାହାଯ୍ୟ ଅନୁଦାନ, ତାଙ୍କଠାରୁ ଋଣ ଆଦାୟ, ଏସବୁ ଜିନିଷରୁ କରିଥାନ୍ତି। ତ ଏତିକି ଆମେ କରିଦେଲି ଆଜି ସବୁ ଇମ୍ପୋର୍ଟାଣ୍ଟ ଯେତିକି ଥିଲା, ମାନେ 3 ମାର୍କିଆ କ୍ୱେଶ୍ଚନ୍ ମୁଁ ସେଇ ୟୁନିଟ୍ରେ କରିଦେଇଛି। ବାକି ଯାହା ରହିଯାଇଛି ସେଥିପାଇଁ ନେକ୍ସଟ ଭିଡ଼ିଓରେ ଆମେ କିଛି କରିବା। ଆଜି ପାଇଁ thank you, thank you everyone.